ନମସ୍କାର, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ମୁଁ ହେଉଛି ଶୁଭ। ଓଡ଼ିଶା, ଦେଶ ଏବଂ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ନେଇ ଆମର ଆଜିର ଏହି ବିଶେଷ ବୁଲେଟିନରେ ରହିଛି ମୋଟ 20ଟି ବଡ଼ ଖବର। ରାଜନୀତିରୁ ଆରମ୍ଭ କରି ଅପରାଧ, ଶିକ୍ଷା, କ୍ରୀଡ଼ା, ମନୋରଞ୍ଜନ ଏବଂ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁକିଛି ମିଳିବ ଏକାଠି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର 20ଟି ବଡ଼ ଖବର।
Audio Jungle.
Muharram ଅବସରରେ ଦେଶର ଅନେକ ସହରରେ ବ୍ୟାଙ୍କ ବନ୍ଦ। ମୁହରମ ଅବସରରେ ଆଜି ଦେଶର ଅନେକ ସହରରେ ବ୍ୟାଙ୍କ ସେବା ବନ୍ଦ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଛୁଟି ତାଲିକା ଅନୁସାରେ ରାଜ୍ୟ ଭେଦେ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଅନଲାଇନ୍ ବ୍ୟାଙ୍କିଂ ସେବା ସ୍ୱାଭାବିକ ଭାବରେ ଚାଲୁ ରହିଛି। ତେବେ ମୁହରମ ପାଇଁ ସେୟାର ବଜାରରେ ମଧ୍ୟ ଛୁଟି। ମୁହରମ ଅବସରରେ ଆଜି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ବନ୍ଦ ରହିଛି। ଇକ୍ୱିଟି ଓ ମୁଦ୍ରା ବଜାରରେ କୌଣସି ବ୍ୟବସାୟ ହୋଇନଥିବା ବେଳେ ସନ୍ଧ୍ୟାରୁ କମୋଡିଟି ବଜାର ଆଂଶିକ ଭାବରେ ଖୋଲା ରହିବ। ତେବେ ଭେନେଜୁଏଲା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି। ଭେନେଜୁଏଲାରେ ଲଗାତାର ଦୁଇଟି ଶକ୍ତିଶାଳୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 235ରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଥିବା ବେଳେ ଅନେକ ଲୋକ ନିଖୋଜ ଥିବା ସୂଚନା ମିଳୁଛି। ଭେନେଜୁଏଲାକୁ ଭାରତର ମାନବିକ ସହାୟତା। ଭେନେଜୁଏଲା ଭୂମିକମ୍ପ ପୀଡ଼ିତଙ୍କ ସହାୟତା ପାଇଁ ଭାରତ ସରକାର ବାୟୁସେନାର ଦୁଇଟି C-17 ବିମାନ ଯୋଗେ 35 ଟନ୍ରୁ ଅଧିକ ଔଷଧ, ଚିକିତ୍ସା ସାମଗ୍ରୀ ଓ ଫିଲ୍ଡ ହସ୍ପିଟାଲ ପଠାଇଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସୂଚନା ଦେଇଛନ୍ତି। ତେବେ ଅଯୋଧ୍ୟା ରାମ ମନ୍ଦିର ଦାନ ଦୁର୍ନୀତି ମାମଲାରେ 8 ଜଣଙ୍କୁ ଗିରଫ। ଅଯୋଧ୍ୟା ରାମ ମନ୍ଦିରର ଦାନ ଓ ମୂଲ୍ୟବାନ ସାମଗ୍ରୀ ଦୁର୍ବ୍ୟବହାର ଅଭିଯୋଗରେ 8 ଜଣଙ୍କୁ ଗିରଫ କରାଯାଇଛି। ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ମନ୍ଦିର ଟ୍ରଷ୍ଟର ସାଧାରଣ ସଚିବ ପଦ ଛାଡ଼ିଛନ୍ତି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କର ନିଶା ବିରୋଧୀ ମାରାଥନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଚେନ୍ନାଇର ମେରିନା ବିଚ୍ରେ ଆୟୋଜିତ ଷ୍ଟାର୍ଟ ରନ୍ ଷ୍ଟପ୍ ଡ୍ରଗ୍ସ ଅଭିଯାନରେ 6 କିଲୋମିଟର ଦୌଡ଼ରେ ଅଂଶଗ୍ରହଣ କରିଛନ୍ତି। ହଜାର ହଜାର ଯୁବକ ଏହି ସଚେତନତା ଅଭିଯାନରେ ଯୋଗ ଦେଇଛନ୍ତି। ତେବେ ସପ୍ତମ ଖବର, ୟୁରୋପରେ ଭୟଙ୍କର ଉତ୍ତାପ ତରଙ୍ଗ। ବ୍ରିଟେନ, ଫ୍ରାନ୍ସ, ଇଟାଲୀ ଓ ପୋଲାଣ୍ଡ ସମେତ ୟୁରୋପର ଅନେକ ଦେଶରେ ରେକର୍ଡ ତାପମାତ୍ରା ଦେଖାଯାଇଛି। କେତେକ ସହରରେ 40 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ରେକର୍ଡ ହେବା ପରେ ଜରୁରୀ ସତର୍କତା ଜାରି କରାଯାଇଛି। ଖବରଟି ହେଉଛି, ମୁମ୍ବାଇ ସମେତ ବହୁ ସହରରେ ଜଳ ସଙ୍କଟ। ମୌସୁମୀ ବର୍ଷାର ବିଳମ୍ବ ଯୋଗୁଁ ମୁମ୍ବାଇ ସମେତ ଦେଶର ବହୁ ସହରରେ ଜଳ ସଙ୍କଟ ଦେଖାଦେଇଛି। ଅନେକ ସ୍ଥାନରେ ପାଣି ସଂରକ୍ଷଣ ଓ ବ୍ୟବହାର ଉପରେ ନୂଆ ନିୟନ୍ତ୍ରଣ ଲାଗୁ କରାଯାଇଛି। ତେବେ ଦେଶର 20ରୁ ଅଧିକ ରାଜ୍ୟରେ ଭାରୀ ବର୍ଷା ସତର୍କତା। ପାଣିପାଗ ବିଭାଗ ତାମିଲନାଡୁ, କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର ଓ ଓଡ଼ିଶା ସମେତ 20ରୁ ଅଧିକ ରାଜ୍ୟରେ ଭାରୀ ବର୍ଷା ଓ ବଜ୍ରପାତର ସତର୍କତା ଜାରି କରିଛି। ଦର୍ଶକ ବନ୍ଧୁ, ଆସି ପହଞ୍ଚାଇଛି 10 ନମ୍ବର ଖବର। ଯେଉଁମାନେ ଏ ଯାଏଁ ଭିଡ଼ିଓରେ ବନି ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓରେ ଆଗକୁ ବନି ରୁହନ୍ତୁ ଏବଂ ଅନ୍ୟ 10ଟି ଖବରକୁ ମଧ୍ୟ ଜାଣି ରଖନ୍ତୁ। ତେବେ ଦଶମ ଖବରଟି ହେଉଛି, ନିଶା କାରବାର ବିରୁଦ୍ଧରେ ନୂଆ ରୋଡ୍ ମ୍ୟାପ୍ ଜାରି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ନୂଆଦିଲ୍ଲୀରେ ନିଶା କାରବାର ନିୟନ୍ତ୍ରଣ ପାଇଁ ଭିଜନ ଡକୁମେଣ୍ଟ 2026-2029 ଜାରି କରିଛନ୍ତି। ଏହା ଲକ୍ଷ୍ୟ ହେଉଛି ଦେଶବ୍ୟାପୀ ସମନ୍ୱିତ ପଦକ୍ଷେପ ମାଧ୍ୟମରେ ନିଶା କାରବାର ଓ ନିଶାସକ୍ତିକୁ ରୋକିବା। ଖବରଟି ହେଉଛି, ଭାରତ ଚୀନ, ଜାପାନ ଓ ରୁଷର ଷ୍ଟିଲ୍ ଆମଦାନୀ ଉପରେ ତଦନ୍ତ ଆରମ୍ଭ। ଭାରତ ସରକାର ଚୀନ, ଜାପାନ ଓ ରୁଷରୁ ଆସୁଥିବା ହଟ୍ ରୋଲ୍ଡ ଷ୍ଟିଲ୍ ଉପରେ ଆଣ୍ଟି ଡମ୍ପିଂ ତଦନ୍ତ ଆରମ୍ଭ କରିଛନ୍ତି। ଦେଶୀୟ ଷ୍ଟିଲ୍ ଶିଳ୍ପକୁ କମ୍ ଦାମର ଆମଦାନୀରୁ ସୁରକ୍ଷା ଦେବା ଏହାର ପ୍ରମୁଖ ଉଦ୍ଦେଶ୍ୟ। ତେବେ ଦିଲ୍ଲୀରେ ମୁହରମ ଅବସରରେ ବ୍ୟାପକ ଟ୍ରାଫିକ୍ ପରିବର୍ତ୍ତନ। ମୁହରମ ଶୋଭାଯାତ୍ରା ପାଇଁ ଦିଲ୍ଲୀ ପୋଲିସ ବହୁ ପ୍ରମୁଖ ରାସ୍ତାରେ ଯାତାୟାତ ନିୟନ୍ତ୍ରଣ ଓ ରୁଟ୍ ଡାଇଭରସନ ଲାଗୁ କରିଛି। ସନ୍ଧ୍ୟା ସମୟରେ ଲୋକଙ୍କୁ ବିକଳ୍ପ ମାର୍ଗ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ତେବେ ମୁମ୍ବାଇ ଲୋକାଲ ଟ୍ରେନ୍ ସେବା ବ୍ୟାହତ। ପଶ୍ଚିମ ରେଳପଥରେ ପ୍ରାଯୁକ୍ତିକ ତ୍ରୁଟି କାରଣରୁ ମୁମ୍ବାଇ ଲୋକାଲ ଟ୍ରେନ୍ ସେବା ପ୍ରାୟ 20 ମିନିଟ୍ ବିଳମ୍ବିତ ହୋଇଥିଲା। ସକାଳର ଅଫିସ ସମୟରେ ଲକ୍ଷାଧିକ ଯାତ୍ରୀ ଏଥିରେ ପ୍ରଭାବିତ ହୋଇଛନ୍ତି। ଉତ୍ତରପ୍ରଦେଶରେ ଏଲ୍ପିଜି ଟ୍ୟାଙ୍କର ଦୁର୍ଘଟଣା। ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାରେ ଏକ ଏଲ୍ପିଜି ଟ୍ୟାଙ୍କର ଟୋଲ ପ୍ଲାଜାରେ ଧକ୍କା ଦେଇ ନିଆଁ ଜଗିଯାଇଥିଲା। ଏହି ଘଟଣାରେ 7 ଜଣ ଆହତ ହୋଇଛନ୍ତି ଏବଂ ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କ ଦେଖାଦେଇଥିଲା। 15 ନମ୍ବର ଖବରଟି ହେଉଛି, ବେଙ୍ଗାଲୁରୁରେ ଟ୍ରିପଲ ମର୍ଡର ମାମଲାରେ ଅନ୍ୟ ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁରେ ଏକ ପରିବାରର ତିନି ଜଣଙ୍କୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସହଯୋଗୀଙ୍କୁ ପୁଦୁଚେରୀରୁ ଗିରଫ କରାଯାଇଛି। ଘଟଣାକୁ ନେଇ ସମଗ୍ର ସହରରେ ଚର୍ଚ୍ଚା ଜାରି ରହିଛି। ତେବେ ଭାରତ ବାଂଲାଦେଶକୁ ନୂଆ ହାଇ କମିଶନର ନିଯୁକ୍ତି କଲା। କେନ୍ଦ୍ର ସରକାର ବରିଷ୍ଠ ରାଜନେତା ଦିନେଶ ତ୍ରିବେଦୀଙ୍କୁ ବାଂଲାଦେଶରେ ଭାରତର ନୂଆ ହାଇ କମିଶନର ଭାବରେ ନିଯୁକ୍ତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ଉପରେ ଏହି ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉଛି। ତେବେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ରାଷ୍ଟ୍ରୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବ ଭାରତରେ ନିଷିଦ୍ଧ ସଂଗଠନ ସହ ସମ୍ପୃକ୍ତ 11 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି। ଯୁବକମାନଙ୍କୁ ଉଗ୍ର ଚିନ୍ତାଧାରା ଦିଗରେ ପ୍ରଭାବିତ କରିବା ଅଭିଯୋଗ ରହିଛି। ତେବେ ତାପର ଖବରଟି ହେଉଛି, ଭାରତ ଆମେରିକା ଅନ୍ତରୀଣ ବାଣିଜ୍ୟ ଚୁକ୍ତି ଉପରେ ଅଗ୍ରଗତି। ଭାରତ ଓ ଆମେରିକା ମଧ୍ୟରେ ଅନ୍ତରୀଣ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ଉଭୟ ଦେଶ ଏକ ସନ୍ତୁଳିତ ଓ ବ୍ୟବସାୟିକ ଦୃଷ୍ଟିରୁ ଲାଭଦାୟକ ଚୁକ୍ତି ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭାରତ ଆୟାରଲାଣ୍ଡ ମଧ୍ୟରେ ହୋଇଥିଲା ପ୍ରଥମ ଟି20। ଟି20 ଶୃଙ୍ଖଳାରେ ଯୁବ ଖେଳାଳିଙ୍କ ଉପରେ ନଜର ରହିଥିଲା। ତେବେ ବେଲଫାଷ୍ଟରେ ଆରମ୍ଭ ହୋଇଥିବା ଏହି ଭାରତ ଆୟାରଲାଣ୍ଡ ଟି20 ଶୃଙ୍ଖଳାରେ ଅନେକ ଯୁବ ଭାରତୀୟ ଖେଳାଳିଙ୍କୁ ସୁଯୋଗ ମିଳିଥିଲା। ତେବେ କିନ୍ତୁ ଏହି ଦଳ, ଇଣ୍ଡିଆର ଏହି ଦଳ ଆୟାରଲାଣ୍ଡଠୁ ଫେଲ୍ ମାରିଥିଲା। ଆୟାରଲାଣ୍ଡ ଜିତି ଯାଇଛି, ଇଣ୍ଡିଆ ହାରିଯାଇଛି। ଆଉ ଇଣ୍ଡିଆର ଏତେ ଶକ୍ତିଶାଳୀ ଦଳ ଆୟାରଲାଣ୍ଡଠୁ ହାରିଯିବା ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାକୁ ନେଇ ଶ୍ରେୟାସ ଆୟରଙ୍କ କ୍ୟାପ୍ଟେନ୍ସି ଉପରେ ମଧ୍ୟ ବହୁତ ପ୍ରଶ୍ନ ଉଠୁଛି। ତେବେ କିନ୍ତୁ ଏହା ତାଙ୍କର ପ୍ରଥମ ମ୍ୟାଚ୍ ଥିଲା। ଦେଖାଯାଉ ଏହି ସିରିଜରେ ଭାରତ ଆଗକୁ କ'ଣ କରୁଛି। ଦର୍ଶକ ବନ୍ଧୁ, ଆସି ପହଞ୍ଚିଯାଇଛି ଆମର ଆଜିର ଏହି ବୁଲେଟିନ୍ର ଶେଷ ଖବର, ମାନେ 20 ନମ୍ବର ଖବର। ଯେଉଁମାନେ ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜ୍ଞା, ୟୁରୋପରେ ତୀବ୍ର ଉତ୍ତାପରେ ଜରୁରୀ ପରିସ୍ଥିତି। ବ୍ରିଟେନ, ଫ୍ରାନ୍ସ, ଇଟାଲୀ ଓ ପୋଲାଣ୍ଡ ସମେତ ବହୁ ୟୁରୋପୀୟ ଦେଶର ରେକର୍ଡ ତାପମାତ୍ରା ଦେଖାଯାଇଛି। ହସ୍ପିଟାଲଗୁଡ଼ିକରେ ଚାପ ବଢ଼ିଥିବା ବେଳେ ଅନେକ ସ୍ଥାନରେ ଜରୁରୀ ସତର୍କତା ଓ ବନାଗ୍ନି ସମ୍ଭାବନା ପାଇଁ ଆଲର୍ଟ ଜାରି ହୋଇଛି। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ଶେଷ ଯାଏଁ ବିଦାୟ ଦିଅନ୍ତୁ ଏହି ନ୍ୟୁଜ୍ରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।